ଖଡ଼ିଆଲ କଂଗ୍ରେସ କମିଟି ପକ୍ଷରୁ ମହିଳାଙ୍କ ପ୍ରତି ଅତ୍ୟାଚାର ଏବଂ ନାରୀ ନିର୍ଯ୍ୟାତନା ପ୍ରତିବାଦରେ ପିସିସି ସଭାପତିଙ୍କ ଆହ୍ବାନ କ୍ରମେ ମଶାଲ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ କଂଗ୍ରେସ କମିଟି ପକ୍ଷରୁ ମହିଳାଙ୍କ ପ୍ରତି ଅତ୍ୟାଚାର ଏବଂ ନାରୀ ନିର୍ଯ୍ୟାତନା ପ୍ରତିବାଦରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଆହ୍ବାନ କ୍ରମେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଲସ୍ଥିତ ଗଙ୍ଗାଦି ଗୁଡ଼ିଠାରୁ ମଶାଲ ଶୋଭାଯାତ୍ରା ବାହାରି ଥାନା ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଓଡ଼ିଶାର ବିଜେପି ସରକାର ଶାସନ ଦାୟିତ୍ୱ ନେବା ପରଠାରୁ ନାରୀ ନିର୍ଯାତନା, ବଳାତ୍କାର, ଗଣଦୁଷ୍କର୍ମ, ହତ୍ୟା, ଆତ୍ମହତ୍ୟା ପ୍ରତିବାଦରେ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଶ୍ରୀ ଭକ୍ତ ଚରଣ ଦାସଙ୍କ ଆହ୍ୱାନରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବହୁ ନାରୀ ମହିଳାମାନେ ସାମିଲ ହୋଇ ମଶାଲ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖଡ଼ିଆଲ ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।